ଯୋଗ ଶିକ୍ଷକଙ୍କ ଦରମା କରାଇବାକୁ ମେଡିକାଲ ସୁପରିଟେଣ୍ଡେଣ୍ଟ ଲାଂଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଘଟଣାକୁ ନେଇ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ସୂଚନା ଅନୁଯାୟୀ, ଆଳତି ଗାଁର ଦେବବ୍ରତ ସାହୁ ନାମକ ଜଣେ ଯୋଗ ଶିକ୍ଷକ ନିଜ ଦରମା କରାଇବାକୁ ପ୍ରତି ମାସ ଭଳି ଚଳିତ ମାସ ସାଇକୂଳ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ନିକଟକୁ ଆସିଥିଲେ। ଦେବବ୍ରତ ଗୋଟିଏ ଏନ୍ଜିଓ ସଂସ୍ଥା ଅଧୀନରେ ଯୋଗ ଶିକ୍ଷା ଦେଉଥିବା ବେଳେ ସେମାନଙ୍କ ଦରମା ନିମନ୍ତେ ବ୍ୟୟ ଅଟକଳ ପ୍ରଦାନ କରିଥାନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ତେବେ ଏହା କରିବା ପରେ ସୁପରିଟେଣ୍ଡେଣ୍ଟ ରଞ୍ଜୀବ ରାଉତ କିଛି ଅର୍ଥ ଦାବି କରିଥିଲେ। ଦେବବ୍ରତ ଏସବୁ ଭିଜିଲାନ୍ସ ଟିମ୍ର ପ୍ରସ୍ତୁତି ଅନୁଯାୟୀ ଧାର୍ଯ୍ୟ ଅର୍ଥ ସୁପରିଟେଣ୍ଡେଣ୍ଟ ରଞ୍ଜୀବ ରାଉତଙ୍କୁ ଦେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ରଙ୍ଗେ ହାତରେ ଧରି ଅଧିକ ତଦନ୍ତ ପାଇଁ କେନ୍ଦୁଝର ନେଇଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ତାଙ୍କର ଯାଜପୁର ଘରେ ମଧ୍ୟ ଭିଜିଲାନ୍ସ ଟିମ୍ର ରେଡ୍ ଚାଲୁଥିବା ସୂଚନା ମିଳିଛି। Bureau report, Odia news.
Press the subscribe button to stay updated.